ଆଜି ଆମେ ଆଲୋଚନା କରିବା ଗୋଟିଏ କ୍ଷୁଦ୍ର ଶସ୍ୟ ବିଷୟରେ। କ୍ଷୁଦ୍ର ଶସ୍ୟ ଯାହାକି ସ୍ମଲ୍ ମିଲେଟ୍ସ ବୋଲି କୁହାଯାଏ ଏବଂ ନାଁଟି ତା'ର କ୍ଷୁଦ୍ର ଶସ୍ୟ, କିନ୍ତୁ ମାନରେ ତା'ର ଖାଦ୍ୟ ତତ୍ତ୍ୱରେ ଏହାର ମହତ୍ତ୍ୱ ବହୁତ ଅଧିକ ରହିଛି। ବିଭିନ୍ନ ପ୍ରକାର କ୍ଷୁଦ୍ର ଶସ୍ୟ ଆମର ଓଡ଼ିଶାରେ ଚାଷ କରାଯାଏ, ଯେମିତି କରି ମାଣ୍ଡିଆ, ସୁଆଁ, ଆପଣଙ୍କର ବିଲ ସୁଆଁ, କାଙ୍ଗୁ, କୋଦ, ଏହିପରି ଭାବରେ ଆମର 5ରୁ 6 ପ୍ରକାରର କ୍ଷୁଦ୍ର ଶସ୍ୟ ଚାଷ କରାଯାଏ। କିନ୍ତୁ ଆମର ଓଡ଼ିଆବାସୀଙ୍କ ଭିତରେ ବିଶେଷ କରି ଆମର ମାଣ୍ଡିଆ ଏବଂ ସୁଆଁ ଫସଲଟି ବେଶୀ ଆଦୃତ। ତ ଆମେ ଆଜି ଆଲୋଚନା କରିବା ଆମର କ୍ଷୁଦ୍ର ଶସ୍ୟ ସୁଆଁ ବିଷୟରେ। ସୁଆଁ ବା ଗୁଲୁଚି ଆମେ ଯେଉଁଟା କହିଥାନ୍ତି, ସୁଆଁ ଫସଲଟି ଆମର ବିଶେଷ କରି ଆମେ ଖରିଫ ଋତୁରେ ଚାଷ କରିଥାନ୍ତି। ତ କହି ରଖିବି ଏହାର ମହତ୍ତ୍ୱ ବିଷୟରେ। ପ୍ରଥମ କରି ସୁଆଁ ଫସଲଟି ମହତ୍ତ୍ୱ ଏଇଥିପାଇଁ ଏହାର ଅଧିକା, ଏହା ଚାଷ କରିବାକୁ କହିଲେ ବହୁତ ସହଜ। ମୁଁ ଯଦି ଏହାକୁ ଧାନ ସହିତ କମ୍ପେୟାର କରିବି, ତେବେ ଧାନରେ ଆମର ଯେତିକି ଖର୍ଚ୍ଚ ହେଇଥାଏ ବା ଯେତିକି ଆପଣଙ୍କୁ ଯତ୍ନ ନେବାକୁ ପଡ଼େ, ତା'ର ଏକ ଦଶମାଂଶ ଯତ୍ନରେ ମଧ୍ୟ ଏହି ଫସଲଟି ବହୁତ ଅମଳ ଦେଇଥାଏ। ତା ସହିତ ଧାନ ତୁଳନାରେ ଏହାର ଖାଦ୍ୟ ସାରର ମାନ ବହୁତ ଅଧିକ। ଯେପରିକି ଏଥିରେ ରହିଥିବା ବିଶେଷ କରି ଆମର ବୁଢ଼ାବୁଢ଼ୀ ଲୋକ ହୁଅନ୍ତୁ ବା ଆମର ଯେଉଁମାନେ, ମୁଁ କହି ରଖିବି, ମଧୁମେହରେ ଯେଉଁମାନେ ପୀଡ଼ିତ, ସେଇ ଲୋକମାନଙ୍କ ପାଇଁ ଏହା ଏକ ବରଦାନ ସ୍ୱରୂପ। କାରଣ ଏଇ ଯେଉଁ ଖାଦ୍ୟ ଯେଉଁ କଣିକାଟି ବା ଆମର ଏଇ କ୍ଷୁଦ୍ର ଶସ୍ୟଟିରେ ଆମର ଧାନ ତୁଳନାରେ ବହୁତ ପରିମାଣରେ ପ୍ରୋଟିନ୍ ବା ଆମେ ଯେଉଁଟା ପୁଷ୍ଟିସାର କହୁଛେ, ପାଖାପାଖି 840% ପ୍ରତିଶତ ଅଧିକା ଥାଏ ଧାନଠାରୁ। ଏବଂ ତନ୍ତୁ ଜାତୀୟ ଯେଉଁଟାକି ଆମର ବୟସ୍କ ଲୋକ ହେଉ ବା ଆମର ଛୁଆ ଛୋଟ ପିଲା ତାଙ୍କମାନଙ୍କୁ ଦରକାର ଥାଏ, ସେଇଟାରେ ଆମର ଏଇଟା ପାଖାପାଖି 360% ଅଧିକା ରହିଥାଏ। ଏବଂ ବିଶେଷ ଭାବରେ କହି ରଖିବି, ଲୌହ ଯେଉଁଟା ଆମର ଆଇରନ୍ ବୋଲି ଆମେ କହିଥାନ୍ତି, ଆମର ଗର୍ଭବତୀ ମହିଳା ହୁଅନ୍ତୁ ବା ଛୋଟ ଶିଶୁ ହୁଅନ୍ତୁ, ତାଙ୍କ ପାଇଁ ଏଇ ଯେଉଁ ଲୌହଟି ବହୁତ ଆବଶ୍ୟକ ଥାଏ ଶରୀରର ଭରଣ ପୋଷଣ ପାଇଁ ଏବଂ ଶରୀରର ଉନ୍ନତ ସୁସ୍ଥ ଶରୀର ପାଇଁ। ତ ଏହା 1200% ଅଧିକା ଥାଏ, 1200% ଆମର ଧାନ ଅପେକ୍ଷା ଏଥିରେ ଅଧିକ ଲୌହ ପରିମାଣ ଥାଏ। ତ ଏଇସବୁ ଖାଦ୍ୟମାନ ଯୋଗୁଁ ଏହି କ୍ଷୁଦ୍ର ଶସ୍ୟ ଯେଉଁ କଣିକାଟିକୁ ଭାରତ ସରକାର ଏବେ ନ୍ୟୁଟ୍ରି ସିରିଆଲ୍ସ ବା ଖାଦ୍ୟମାନ ରହି ଯୁକ୍ତ କଣିକା ବା ଶସ୍ୟ ଭାବରେ ଏବେ ଗଣନା କରୁଛନ୍ତି। ଏବଂ ଏହାର ମହତ୍ତ୍ୱକୁ ବୁଝି ଆମର ସରକାର ଗୋଟିଏ ମିଲେଟ୍ ମିଶନ ମଧ୍ୟ ଚାଲୁ କରିଛନ୍ତି ଆମର ଓଡ଼ିଶାରେ, ଯାହାର ମୁଖ୍ୟ ରହିଛି କି ସେଇ ଯେଉଁ ମିଲେଟ୍ ମିଶନ ଜରିଆରେ ଆମର ପ୍ରତି ସ୍କୁଲରେ ବା ମିଡ୍ ଡେ ମିଲ୍ରେ ସେ ଖାଦ୍ୟରେ ମାଣ୍ଡିଆ ହେଉ ବା ସୁଆଁ ହେଉ ତାକୁ ରଖାଯିବ ଏବଂ ତାହାର ମହତ୍ତ୍ୱକୁ ମଧ୍ୟ ଆମର ସବୁ ଚାଷୀ ଭାଇ ଭଉଣୀମାନଙ୍କ ଭିତରେ ତାର ମହତ୍ତ୍ୱକୁ ବୁଝାଇ, ତାର ମାନର ମହତ୍ତ୍ୱକୁ ବୁଝାଇ ଯେମିତି ତାର ଆମର ପ୍ରଡ଼କ୍ସନ୍ ବଢ଼ିବ। ତ ଏଇଟାକୁ ସମ୍ୟକରେ କହି ରଖିଲେ, ଏଇ ଯେଉଁ ସୁଆଁଟି ଆମର ଏଇ ଗବେଷଣା କେନ୍ଦ୍ରରେ ତାର ବହୁତ ପ୍ରକାର ଉନ୍ନତ କିସମ ମଧ୍ୟ ରହିଛି ଏବଂ ଚାଷ ମଧ୍ୟ କରାଯାଉଛି ଏବଂ ଆହୁରି ଦୁଇଟି ନୂଆ କିସମ ଆସିବାର ମଧ୍ୟ ଏବେ ପ୍ରଣାଳୀରେ ଅଛି। ତ ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ଏବେ ଚାରି ଗୋଟି ଆମର ଏଇ ସୁଆଁର କିସମ ରହିଛି। ଏବଂ ଏହାର ଅମଳ ବଢ଼ାଇବା ପାଇଁ ମଧ୍ୟ ନିଜର ଯେଉଁ ରହିଛି ଆମର ପୁରୁଣା ବା ଦେଶୀ ବିହନ ଛାଡ଼ିକି ଆମର ବିଭିନ୍ନ ପ୍ରକାରର ଉନ୍ନତ ମାନର ବିହନ ରହିଛି। ଚାରି ପ୍ରକାରର ବିହନ, ଯେମିତି ନାଁ କହି ରଖିଲେ ସେମାନଙ୍କର କୋଲା, ତାରିଣୀ, ସାବରା ଏବଂ ସୌରା। ଏହିପରି ଭାବରେ ଆମ ପାଖରେ ଚାରିଟି ପ୍ରକାର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଠାରୁ ବାହାରିଛି। ଏବଂ ଏହି ବିହନ ଦ୍ୱାରା ଆମେ ଯଦି ଏହି ଚାଷ କରିବା, ତେବେ ଆମକୁ ହାରାହାରି 12ରୁ 15 କୁଇଣ୍ଟାଲ ପ୍ରତି ଆମେ ହେକ୍ଟର ପ୍ରତି ଆମେ ଅମଳ ପାଇପାରିବା ଏବଂ ଏହାଦ୍ୱାରା ଅଧିକ ଲାଭ ମିଳିପାରିବ। ଏହି ଫସଲଟିକୁ କହି ରଖିବି, ଏହା ସବୁ ପ୍ରକାରର ଭୂମିରେ, ଯେମିତି ଆମର ପାହାଡ଼ିଆ ଅଞ୍ଚଳଠୁ ଆରମ୍ଭ କରିକିରି ଉଚ୍ଚା ଜମିଠୁ ଆରମ୍ଭ କରି ଆପଣଙ୍କର ମଧ୍ୟମ ବା ମଝି ଜମି ଏବଂ ତଳୁଆ ଜମିରେ ମଧ୍ୟ ଚାଷ କରାଯାଇପାରିବ। ଏହାର ଏହି ଯେଉଁ ଗୁଣ ଯୋଗୁଁ ଏହାକୁ ଆମର ଯେଉଁ ଆମର ରହିଛନ୍ତି ଟ୍ରାଇବାଲ ଲୋକମାନେ ବା ଆମର ଯେଉଁ ରହୁଛନ୍ତି ଭାଇ ଭଉଣୀମାନେ, ପାହାଡ଼ିଆ ଅଞ୍ଚଳରେ ମଧ୍ୟ ଚାଷ କରିପାରୁଛନ୍ତି ଏବଂ ଏହାଦ୍ୱାରା ସେମାନେ ବହୁତ ଅମଳ ପାଉଛନ୍ତି। ଯଦି ମୁଁ କହି ରଖିବି ଏଟାକୁ ଚାଷ କରିବାର ପ୍ରଣାଳୀ, ପ୍ରଥମେ ଆମେ ଆମର ଯେଉଁ ଜମିଟିକୁ ଭଲ ଭାବରେ 2ରୁ 3 ଓଡ଼ ଚାଷ କରି ଏହାକୁ ଖରିଫ ଋତୁରେ କଲେ ବହୁତ ଭଲ ଅମଳ ଆସିଥାଏ ଆମର। ରବି ଋତୁରେ ମଧ୍ୟ କରାଯାଇପାରିବ, କିନ୍ତୁ ରବି ଋତୁ ଅପେକ୍ଷା ଖରିଫ ଋତୁରେ ଏହାର ଅମଳ ଅଧିକ ଆସିଥାଏ। ତ ଆମେ ଆମ ଜମିକୁ 2ରୁ 3 ଓଡ଼ ଚାଷ କରି ସେଥିରେ ପାଖାପାଖି 4ରୁ 5 ଟନ୍ ଖତ ପକାଇବା ଏବଂ ରାସାୟନିକ ସାର ଏଇ ଆମେ ଏଇଟାକୁ ବିଶେଷ କରି ଅର୍ଗାନିକ୍ ବା ବିନା ରାସାୟନିକ ସାରରେ କରାଯାଉଛି। ଯଦି ରାସାୟନିକ ସାର ବ୍ୟବହାର କରିବେ, ତେବେ ମଧ୍ୟ ବହୁତ କମ୍ ସାର, ଯେମିତି 40 କେଜି ୟୁରିଆ, 40 କେଜି ଯବକ୍ଷାରଜାନ, 20 କେଜି ଆପଣଙ୍କ ଫସ୍ଫରସ୍ ଏବଂ 20 କେଜି ପଟାସ ଦରକାର ଥାଏ। ତାପରେ ଆମେ ଏଇ ଯେଉଁ ବିହନଟିକୁ କରିବା ପାଇଁ ହେକ୍ଟର ପ୍ରତି ଆମର ପ୍ରତି ହେକ୍ଟର ପ୍ରତି ଆମର ବିହନ ଆମକୁ 10 କେଜି ବିହନ ଦରକାର ଥାଏ। ଯଦି ଆମେ ଧାଡ଼ି ବୁଣା କରୁଛେ, ଏହାର ଅମଳ ଅଧିକ ଆସିଥାଏ ଏବଂ ଛଟା ବୁଣା କଲେ ଏହାର ଅମଳ ଧାଡ଼ି ବୁଣା ଅପେକ୍ଷା ଟିକେ କମ୍ ଆସିଥାଏ। ଏବଂ ଧାଡ଼ି ବୁଣା ଦ୍ୱାରା ଏହାର ବିହନର ଦରକାର ଥାଏ ଆମର 10 କେଜି, କିନ୍ତୁ ଯଦି ଆମେ ଛଟା ବୁଣା କରୁଛନ୍ତି ତେବେ 12 କେଜି ପର୍ଯ୍ୟନ୍ତ ବିହନ ଆମେ ବୁଣିବାରେ ବ୍ୟବହାର କରିପାରିବା। ତାପରେ ମୁଁ କହି ରଖିବି, ଯଦି ଧାଡ଼ି ବୁଣା କରୁଛନ୍ତି ତେବେ ଆମର ଧାଡ଼ିକୁ ଧାଡ଼ି ଆମର ରହିବା ଦରକାର ଯେଉଁ ବ୍ୟବଧାନଟା ଆମର 20ରୁ 25 ସେଣ୍ଟିମିଟର ଭିତରେ। ଏବଂ ତା ସହିତ ତାର ବିଶେଷ କରି ମୁଁ କହି ରଖିବି, ଏଇ ଚାଷଟିକୁ କରିବା ସମୟରେ ଆମକୁ ବିଶେଷ ଧ୍ୟାନ ନଦେଲେ ମଧ୍ୟ ଏଥିରେ ଅମଳ ଅଧିକ ଆସିଥାଏ। ଯେପରିକି ଏଇ ଫସଲଟି କମ୍ ଜଳସେଚନ ନେଇଥାଏ ବା ଜଳ କମ୍ ରହିଲେ ମଧ୍ୟ ଏଇଟା ଫସଲଟିରୁ ଅମଳ ଆମେ ଭଲ ଅମଳ ପାଇପାରିଥାନ୍ତି। ତେଣୁକରି ଯଦି ଆପଣଙ୍କର ଖରିଫ ଋତୁରେ କରୁଛନ୍ତି ତେବେ ସେଥିରେ ଜଳସେଚନର ଆବଶ୍ୟକତା ନଥାଏ। ଯଦି ଆପଣ ରବି ଋତୁରେ କରୁଛନ୍ତି ଏବଂ ଆପଣଙ୍କର ମାଟିରେ ଆର୍ଦ୍ରତା ରହୁଛି, ତେବେ ଆପଣଙ୍କୁ ମଧ୍ୟ ଜଳସେଚନ କରିବା ଦରକାର ନାହିଁ। ତାପରେ ଆସିବା ଆମେ ତାର ଅନ୍ତଃକର୍ଷଣ ବା କଡ଼ା ଖୋସାକୁ। ବିଶେଷ କରି ଏଥିରେ କୌଣସି ପ୍ରକାରର ଯଦି ଆମେ ନ ପକାଇବା ରାସାୟନିକ ଯେଉଁ ଘାସମରା, ତେବେ ମଧ୍ୟ ଏଥିରେ ଚଳିଥାଏ। କେବଳ ଆମେ ଗଛ ବୁଣିବାର 20ରୁ 25 ଦିନ ମଧ୍ୟରେ ଗୋଟିଏ ଥର କୋଡ଼ା କୁସା ଦରକାର ଥାଏ। ଗୋଟିଏ ଥର କୋଡ଼ା କୁସା କରିଦେବା ଦ୍ୱାରା ଏଥିରେ ଯେଉଁ ଘାସ ଗୁଡ଼ାକ ଥାଏ ସେଗୁଡ଼ା ମରିଯାଇଥାଏ। ପ୍ଲସ୍ ଏଥିରେ କ'ଣ ହୁଏ, ଗଛଟି ହୃଷ୍ଟପୃଷ୍ଟ ହୋଇକି ବଢ଼ିଯାଇଥାଏ, ଯଦ୍ୱାରା ଘାସଟି ଆଉ ବଢ଼େ ନାହିଁ ଏବଂ ଗଛରୁ ଆମକୁ ଭଲ ଅମଳ ମିଳିଥାଏ। ତାପରେ କହି ରଖିବି ଏହାର ଯେଉଁ ଆମର ପୋକର ସମସ୍ୟା ରହିଥାଏ, ରୋଗ ପୋକର ସମସ୍ୟା। ବିଶେଷ କରି ସୁଆଁ ଫସଲ କହିଲେ ଆମର ରୋଗର ସମସ୍ୟା କିଛି ନଥାଏ କହିଲେ ଅତ୍ୟୁକ୍ତି ହେବ, କାହିଁକିନା ଏଥିରେ କୌଣସି ପ୍ରକାର ରୋଗ ସେତିକି ପରିମାଣରେ ହୁଏ ନାହିଁ କି ସେ ଫସଲର ଅମଳକୁ କ୍ଷତି କରିଥାଏ। ତାପରେ କହି ରଖିବି ଗୋଟିଏ ପୋକ ଯେଉଁଟା ହେଉଛି କାଣ୍ଡ ମାଛି। କାଣ୍ଡ ମାଛିଟି ୟାର ଗୋଟିଏ ମୁଖ୍ୟ ପୋକ ଏବଂ ଏଇଟା ବିଶେଷ କରି ଆପଣଙ୍କର ବୁଣିବାର 15ରୁ 20 ଦିନ ଭିତରେ ହିଁ ଲାଗିଥାଏ। ଯଦି ସେଇ ସମୟରେ ଏ ଫସଲଟିକୁ ମାନେ ଆମେ ଯଦି ବଞ୍ଚେଇ ଦେଇପାରିବା, ତେବେ ଆଉ ସେଇଥିରେ କୌଣସି ପ୍ରକାରର ପୋକ ଲାଗେ ନାହିଁ ବା ଅମଳ କ୍ଷତି ହୋଇନଥାଏ। ତ ଏବେ ସେ କାଣ୍ଡ ମାଛିଟିର ପରିଚାଳନା ପାଇଁ ମୁଁ କିଛି କହି ରଖିବି। ପ୍ରଥମ କରି କହି ରଖିବି, ବିନା ଯେମିତି ଉପାୟ ମାନେ ଆମର ଯେଉଁ ରହିଛି ଚିରାଚରିତ ପ୍ରଥା କି ଆମେ କ'ଣ କରିବା, ମୁଁ ଯେମିତି କହିଲି ଖରିଫ ଋତୁରେ କରିବା, ତ ଏଇଟାକୁ ଆମେ ଟିକେ ଶୀଘ୍ର ଯେମିତି ଜୁନ୍ ମାସରେ ଯଦି ଆମେ ଏଇଟାକୁ ବୁଣିଦେବା, ତେବେ ଏଇଥିରେ ଆଉ କାଣ୍ଡ ମାଛିର ସମସ୍ୟା ଦେଖାଯାଇନଥାଏ, କାହିଁକିନା ଆଗରୁ ଟିକେ ବୁଣିଦେବା ଦ୍ୱାରା ସେ କାଣ୍ଡ ମାଛିଟି ଫସଲକୁ ଆକ୍ରମଣ କରିପାରେ ନାହିଁ। ତାପରେ କହି ରଖିବି, ଯଦି କାଣ୍ଡ ମାଛି ଆସୁଛି ତେବେ ଆମେ ନିମ୍ବ ଉଦ୍ଧୃତ ବିଷ ଯେଉଁ ରହୁଛି ତାକୁ ବ୍ୟବହାର କରିପାରିବା, କାହିଁକିନା ଆମେ ଏଇସବୁ ଫସଲ ଗୁଡ଼ିକର ମାନ ଅଧିକା ବଢ଼ାଇବା ପାଇଁ ଏବେ ଅର୍ଗାନିକ୍ ଫାର୍ମିଂ ବା ବିନା ରାସାୟନିକ ବିଷରେ ଏଇ ଫସଲକୁ ଚାଷ କରାଯାଉଛି ଏବଂ ଏହାଦ୍ୱାରା ଏହାର ବିକ୍ରିର ମୂଲ୍ୟ ବହୁତ ଅଧିକ ହେଉଛି। ତେଣୁକରି ବିନା ରାସାୟନିକରେ ଏଟାକୁ ଚାଷ କରିବା ଆବଶ୍ୟକ ରହିଛି। ତାପରେ କହି ରଖିବି ଏହାର ଅମଳ, ଏହାର କାଟିବା, ଏହାର ପାଚିବା ମାନେ ବ୍ୟବଧି ଥାଏ ରୋଇବାଠୁ, ଏଇ ଯେଉଁ ବୁଣିବାଠୁ 60ରୁ 65 ଦିନ ଅପ୍ ଟୁ ଆପଣଙ୍କର ଯେଉଁଟା ବିଳମ୍ବ କିସମ ଥାଏ ସେଇଟା 100 ଦିନ ପର୍ଯ୍ୟନ୍ତ ଥାଏ, ସେଟା ହେଉଛି ତା'ର ମ୍ୟାକ୍ସିମମ୍। ତାପରେ ବାଲା ଏତେ ଏଇଟା ସଅଳ କିସମ ସବୁ ଥାଏ, କମ୍ ଦିନରେ ପାଚି ଯାଉଥାଏ, ତେଣୁକରି ଆପଣ ଏଇଟାକୁ 80ରୁ 100 ଦିନ ଭିତରେ ୟାକୁ ଅମଳ କରିପାରିବେ। ତେଣୁକରି ଏଇଟା ଯେହେତୁ ଅଳ୍ପ ବ୍ୟବଧାନର ଫସଲ ହୋଇଥିବାରୁ ବିଭିନ୍ନ ପ୍ରକାରର ଆପଣଙ୍କର ବଡ଼ ବଡ଼ ଫସଲ ଯେମିତି ରହିଲା ଆପଣଙ୍କ ହରଡ଼ କିମ୍ବା ଅଲଗା ପ୍ରକାର ଯେମିତି ମୁଗ ବିରି ରହିଲା ବା ମକା ରହିଲା, ତା ସହିତ ମଧ୍ୟ ଆପଣ ଅନ୍ତ ଫସଲ ହିସାବରେ ବ୍ୟବହାର କରିପାରିବେ। ଏବଂ ଏହାର ଅମଳ ପରେ ୟାକୁ ଆପଣ ତାକୁ ଖୋସିକି ବା ତାର ଥ୍ରେସିଂ କରିକି ତାର ଆପଣ ଚାଉଳ ବାହାର କରିପାରିବେ ବା କରିବା ଦ୍ୱାରା ଏହାର ମଧ୍ୟ ବିଭିନ୍ନ ପ୍ରକାର ଭ୍ୟାଲୁ ଆଡ଼ିସନ୍ ହେଇପାରୁଛି। ଯେମିତି ଆପଣଙ୍କ ତାକୁ ବିଭିନ୍ନ ପ୍ରକାରର ମାନେ ବିସ୍କୁଟ ହେଉ ବା ଆପଣଙ୍କର ଛୁଆର ଖାଦ୍ୟ ହେଉ ବା ଆହୁରି ବହୁତ ମାନ ବର୍ଦ୍ଧକ ଜିନିଷ ଏଥିରୁ କରାଯାଇପାରୁଛି। ଆଉ ଯଦି ମୁଁ ଏହାର ମୂଲ୍ୟାୟନ କରିବି ତାର ଚାଷ ଏବଂ ସେଥିରୁ ଆମେ କେତେ ଲାଭ ପାଇବା, ଆମେ ଚାଷରେ ଏଇଥିରେ ପାଖାପାଖି 15,000, 12ରୁ 15,000 ଟଙ୍କା ଆମର ଖର୍ଚ୍ଚ ହୋଇଥାଏ ଯଦି ଆମେ ଏଇଟାକୁ ଉନ୍ନତ ମାନରେ ଚାଷ କରିବା, ଏବଂ ଏଥିରୁ ଆମକୁ ଅମଳ ଯେତିକି ମିଳିଥାଏ ସେଥିରେ ଆମର ଯେଉଁ ମୁଁ କହିବି ଲାଭର ପରିମାଣ 5ରୁ 6 ହଜାର ନିହାତି ହୋଇଥାଏ, ଏବଂ ଅଧିକ ଅମଳ ହେଲେ ସେ ଅନୁସାରେ ତା'ର ମୂଲ୍ୟାଙ୍କନ ବଢ଼ି ବଢ଼ି ଯାଇଥାଏ। ତ ସ୍ୱଳ୍ପରେ କହି ରଖିବି, ଏହା ଆମର କ୍ଷୁଦ୍ର ଶସ୍ୟ ନାଁଟି, କିନ୍ତୁ ଏହାର ମାନ ଅଧିକ ଏବଂ ଚାଷ କରିବା ପରେ ମଧ୍ୟ ଏଠାରୁ ଲାଭ ମଧ୍ୟ ଭଲ ମିଳିଥାଏ।